ଙ୍କର କ'ଣ ଲକ୍ଷ୍ୟ ହେବା ଦରକାର? ଆମେ ତ ଲକ୍ଷ୍ୟ, ଆମେ ତ ଭାବୁଛେ ଆମେ କେଉଁ ନେତା ହେଇଯିବା, ଆମେ କୋଇ ବଡ଼େ ବଡ଼େ ଇଞ୍ଜିନିୟର, ଡକ୍ଟର, କୋଇ ପ୍ରଫେସର ହେଇଯିବା। ଲକ୍ଷ୍ୟ ଅଲଗା ଅଲଗା ଧାରଣ କରନ୍ତି। କିନ୍ତୁ ଭଗବତ ଗୀତାରେ ଭଗବାନ କହିଛନ୍ତି, ମୁଁ ସମସ୍ତଙ୍କର ଲକ୍ଷ୍ୟ। ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସମ ଶରଣମ ସୁହୃତ ପ୍ରଭବ ପ୍ରଳୟ ସ୍ଥାନମ ନିଧାନମ ବୀଜ ଅବ୍ୟୟମ। ଗତିର୍ଭର୍ତ୍ତା, ଭଗବାନ କହୁଛନ୍ତି ମୁଁ ସମସ୍ତଙ୍କର ଲକ୍ଷ୍ୟ, ଭର୍ତ୍ତା ଭରଣ ପୋଷଣ କଲା ବାଲା ପ୍ରଭୁ ମାଲିକ ଈଶ୍ୱର ମୁଁ ହେଉଛି, ଆଉ ସମସ୍ତଙ୍କର ସାକ୍ଷୀ ପରମାତ୍ମା ରୂପରେ ମୁଁ ବିରାଜମାନ କରିଛନ୍ତି। ମୁଁ ସମସ୍ତଙ୍କର ନିବାସ ଆଶ୍ରୟସ୍ଥଳୀ ଆଉ ଶରଣ ଦେଲା ବାଲା ଆଉ ସମସ୍ତଙ୍କ ସୁରୁ ହିତକାରୀ ହିତୈଷୀ ଆଉ ସୃଷ୍ଟି ବନାଲା ବାଲା, ପ୍ରଳୟ କଲା ବାଲା ଆଉ ସ୍ଥିର ରକ୍ଷା କଲା ବାଲା, ଆଶ୍ରୟସ୍ଥଳୀ ଅବିନାଶୀ ବୀଜ ବି हूँ ଭଗବାନ। ଏଣୁ ସାରି ଜୀବାତ୍ମାଙ୍କ ଲକ୍ଷ୍ୟ କୃଷ୍ଣ ହିଁ। ଆଉ କୃଷ୍ଣକୁ ଛାଡ଼ିକି ଆମେ ଯଦି ଅଲଗା କାହାକୁ ଲକ୍ଷ୍ୟ କରୁଛେ କି ଲେଖାଯାଉ, ଆମର ବୁଦ୍ଧି ସଂକୁଚିତ ବୁଦ୍ଧି କୁହାଯିବ, ଛୋଟ ବୁଦ୍ଧି କୁହାଯିବ। ଯଦି ଆମର ବୃହତ ବୁଦ୍ଧି ଥାଏ, ଆମର ବିଚାର କରିବା ଶକ୍ତି ଥାଏ, କୃଷ୍ଣଙ୍କୁ ଆମର ଲକ୍ଷ୍ୟ ବନେଇବା ଦରକାର। ସେଥିପାଇଁ କୃଷ୍ଣଙ୍କ ଭଜନ କଳିଯୁଗରେ କୃଷ୍ଣଙ୍କ ନାମ କୀର୍ତ୍ତନ କରାଯାଏ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ମହାମନ୍ତ୍ର ଦ୍ୱାରା କୃଷ୍ଣ ଆରାଧନା କରାଯିବା ଦରକାର। ଆଉ ଏ ଜୀବନର ଲକ୍ଷ୍ୟକୁ ପ୍ରାପ୍ତି ଏ ମହାମନ୍ତ୍ର ଦ୍ୱାରା ହୋଇଥାଏ, ମାନେ କୃଷ୍ଣ ପ୍ରାପ୍ତି ହୋଇପାରେ। କୃଷ୍ଣଙ୍କ ନାମ ଦ୍ୱାରା କୃଷ୍ଣ ପ୍ରାପ୍ତି ହୁଏ କଳିଯୁଗରେ, ଅଲଗା ସାଧନ ନାହିଁ। ତେଣୁ ଆମର ଲକ୍ଷ୍ୟ କୃଷ୍ଣ ହେବା ଦରକାର ଆଉ ସାଧନ ମଧ୍ୟ କୃଷ୍ଣ ହେବା ଦରକାର, କୃଷ୍ଣ ନାମ ହେବା ଦରକାର। ଏ ଭିଡ଼ିଓ ଯଦି सही लगा जरूर ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ଦିଅନ୍ତୁ। ହରେ କୃଷ୍ଣ।